ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ଆଦିବାସୀ ମାରାଥନ୍। ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି ମୟୂରଭଞ୍ଜ ଆଦିବାସୀ ମାରାଥନ୍ ଉପକ୍ରମରେ ଆଦି ମାରାଥନ୍ କାର୍ଯ୍ୟକ୍ରମ ବାରିପଦା ଛଉପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନରେ 15 ବର୍ଷ ବୟସରୁ 45 ବର୍ଷ ବୟସ ମଧ୍ୟରେ ଉଭୟ ପୁରୁଷ ମହିଳା ବର୍ଗର ବ୍ୟକ୍ତି ବିଶେଷ ହଜାର ହଜାର ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ମାରାଥନ୍ ଆଜି ସକାଳ 7ଟା 40 ମିନିଟ୍ରୁ ସ୍ଥାନୀୟ ଛଉପଡ଼ିଆଠାରେ ଶୁଭ ଉଦ୍ଘାଟିତ କରାଯାଇଥିଲା। ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପ୍ରସିଦ୍ଧ କ୍ରୀଡ଼ାବିତ୍ ତଥା ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୀତା ମାଣ୍ଡି, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାଜ୍ୟ ଉପଦେଷ୍ଟା ପ୍ରଦୀପ କୁମାର ମାଝୀ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ପ୍ରମୁଖ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ମାରାଥନ୍ ଛଉପଡ଼ିଆଠାରୁ ଆରମ୍ଭ ହୋଇ ବାରିପଦା ସହର ପରିକ୍ରମା କରି ପୁନର୍ବାର ଛଉପଡ଼ିଆଠାରେ ସମାପ୍ତ ହୋଇଥିଲା। ମାରାଥନରେ ଉଭୟ ପୁରୁଷ ମହିଳା ବର୍ଗର ବିଜେତାମାନଙ୍କୁ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ସ୍ୱରୂପ ଇଲେକ୍ଟ୍ରିକ୍ ସ୍କୁଟିରୁ ଆରମ୍ଭ କରି ସାଇକେଲ, ଅନ୍ୟାନ୍ୟ ସରକାରୀ କିଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ମାରାଥନରେ ପୁରୁଷ ବର୍ଗରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ମଙ୍ଗଳପୁର ଗ୍ରାମର ଦୁଃଖ ଟୁଡୁ ପ୍ରଥମ ହୋଇଥିବା ବେଳେ ମହିଳା ବର୍ଗରେ ବାଙ୍ଗିରିପୋଷି ବ୍ଲକର ନିଶ୍ଚିନ୍ତ ଗ୍ରାମର ସନ୍ଧ୍ୟା ମୁର୍ମୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସବୁଠାରୁ ବଡ଼ କଥା, ସନ୍ଧ୍ୟାଙ୍କ ପାଖରେ ଦୌଡ଼ିବା ପାଇଁ ଭଲ ଜୋତା ନଥିବା କାରଣରୁ ଖାଲି ପାଦରେ 10 କିଲୋମିଟର ରାସ୍ତା ଅତିକ୍ରମ କରିବା ସହ ପ୍ରଥମ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ମାରାଥନ୍ ମାଧ୍ୟମରେ ଜିଲ୍ଲାର ଆଦିବାସୀ ପୁରୁଷ ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଏକ ବଡ଼ ପ୍ରୟାସ ବୋଲି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କୁହାଯାଉଥିବା ବେଳେ ଏହା ଏକ ରାଜନୈତିକ ଅଭିସନ୍ଧି ବୋଲି ବିରୋଧୀଙ୍କ ମହଲରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆଜି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସଦର ମହକୁମାରେ ଏକ ଆଦିବାସୀ ଗଣଦୌଡ଼ର ଆୟୋଜନ କରାଯାଇଛି SDC ତରଫରୁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ। ଏଥିରେ ବହୁ ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଜିଲ୍ଲାର ପ୍ରତ୍ୟେକଟି ଇଲାକାରୁ ଏବଂ ବିଶେଷ ଭାବେ ମୁଁ କେତେ ଦେଖୁଥିଲି ଏଇଠି ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡରୁ ବି କେତେ ଗୁଡ଼ାକ ପ୍ରତିଦ୍ୱନ୍ଦ୍ୱୀ ରାନର ଆସିକି ପହଞ୍ଚିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ବିଶେଷ ଭାବେ ଆଜିର ସ୍ୱତନ୍ତ୍ର ଅତିଥି ଭାବରେ ଆସୁଛନ୍ତି ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍, ପୂର୍ବତନ ସାଂସଦ ଦିଲୀପ ତିର୍କୀ ମହୋଦୟ। ସେ ଆସି ପହଞ୍ଚିଛନ୍ତି, ଆମ ସହିତ ସାମିଲ ହେବେ ଏବଂ SDCର ଷ୍ଟେଟ୍ର ଯେ ନେତୃତ୍ୱ ନେଉଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମହୋଦୟ, ସେ ବି ଆସି ପହଞ୍ଚିଛନ୍ତି, ଦେବାଶିଷ ମାରାଣ୍ଡି। ଏବଂ ମୋ ସହିତ ଏଇଠି ଅଛନ୍ତି ଜିଲ୍ଲାର ସାଂସଦ ମମତା ମହାନ୍ତ, ମାନ୍ୟବର ରାଜ୍ୟସଭା ଏବଂ ମାନ୍ୟବର ବିଧାୟକ ମରୁଡ଼ା ରାଜକିଶୋର ବାବୁ, ବହୁ ପୂର୍ବତନ ବିଧାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବାଦଲ ବାବୁ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସଭ୍ୟଠୁ ନେଇ ଖେଳାଳିମାନେ ବି ସବୁ ଆସି ପହଞ୍ଚିଛନ୍ତି। ଏ ମାରାଥନର ଉଦ୍ଦେଶ୍ୟ ହେଉଛି ଆଦିବାସୀମାନଙ୍କର ଏକତା, ସଂହତି, ତାଙ୍କ ଇତିହାସ ଏବଂ ଆଦିବାସୀମାନେ କିପରି ଭାବରେ ମୂଳ ସ୍ରୋତରେ ସାମିଲ ହେବେ, ଦେଶର ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ସେ ପାଇଁ ମୋଟାମୋଟି ଭାବରେ ଏହାର ଉଦ୍ଦେଶ୍ୟ। ଆଦିବାସୀମାନେ ଶିକ୍ଷିତ ହୁଅନ୍ତୁ, ଆଦିବାସୀମାନେ ଆଗକୁ ଯାଆନ୍ତୁ, ଆଦିବାସୀମାନେ ଦେଶର ବିକାଶରେ ସାମିଲ ହୁଅନ୍ତୁ, ଆଉ ସେଥିପାଇଁ କାର୍ଯ୍ୟକ୍ରମ ହେଉଛି, SDC ତରଫରୁ ହେଉଛି। ଏବଂ ଏଇ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ସହମତି ଦେଇଥିବାରୁ ମୁଁ ବିଶେଷ ଭାବେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଗୋଟିଏ ସୁନ୍ଦର ପ୍ରୟାସ। ବାରିପଦା ଏଇ ମୟୂରଭଞ୍ଜରେ ଆଜି ମାରାଥନ୍ ରନ୍ ଆରମ୍ଭ ହେଇଛି। ସ୍ପେଶାଲି ୟୁଥଙ୍କ ପାଇଁ, ଆଦିବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଏବଂ SDC different different କ୍ଷେତ୍ରରେ ବହୁତ ଭଲ କାମ କରି ଆସୁଛି। ସ୍ପେଶାଲି ଆଦିବାସୀମାନଙ୍କ ପାଇଁ କଳା, ସଂସ୍କୃତି, ସ୍ପୋର୍ଟସ୍ ସବୁଥିରେ ସାହାଯ୍ୟ କରି କରି ଆସୁଛନ୍ତି। ଏବଂ ସ୍ପୋର୍ଟସରେ ମଧ୍ୟ ଇଭେଣ୍ଟ ଅର୍ଗାନାଇଜ୍ କରିବା ପର୍ଯ୍ୟନ୍ତ ଏବଂ ନାଚ ଗୀତ ପାଇଁ ମଧ୍ୟ ବାଦକ ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦେଉଛନ୍ତି। ଏବଂ ଆମର ଆଦିବାସୀମାନଙ୍କ ପାଖରେ ଗୁଡ଼ାଏ ଟ୍ୟାଲେଣ୍ଟ ରହିଛି ଡିଫରେଣ୍ଟ କ୍ଷେତ୍ରରେ।
ତ ଗୋଟେ ପ୍ରୟାସ ସେଇଟା ଆୱାରନେସ୍ କ୍ରିଏଟ୍ କରିବା, କିଭଳି ଭାବରେ ସ୍ପୋର୍ଟସରେ ଆଗକୁ ବଢ଼େ, କଳା ସଂସ୍କୃତି କିଭଳି ଭାବରେ ଆଗକୁ ବଢ଼ିବା, ନିଜେ କେମିତି ଫିଟ୍ ରହିବା, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ବହୁତ ସୁନ୍ଦର ଷ୍ଟେପ୍ ନେଇଛନ୍ତି। ନିଶ୍ଚୟ ଆଗକୁ ଏଇ ପ୍ରୋଗ୍ରାମ୍ ଭଲ ରହିବ।
ଆଜି ବାରିପଦାରେ ଟ୍ରାଇବାଲ ମାରାଥନ୍ ଆମେ ଅର୍ଗାନାଇଜ୍ କରିଛୁ SDC ତରଫରୁ ଏବଂ ଏହି ମାରାଥନ୍ ଜରିଆରେ ଜନଜାତିମାନଙ୍କର ବିକାଶ ଏବଂ ଏକତା ଉପରେ ଆମେ ଫୋକସ୍ କରୁଛୁ। ଆଉ ବହୁତ ବଡ଼ ବଡ଼ ସଂଖ୍ୟାରେ ପାର୍ଟିସିପେଣ୍ଟସ୍ ଆସିଛନ୍ତି ଆଉ ଏଥିରେ ଭାଗ ନେଉଛନ୍ତି। ଆଉ ସମସ୍ତଙ୍କ ଜରିଆରେ ଆମେ ଏଇ ମେସେଜ ଲୋକଙ୍କୁ ଦେବାକୁ ଚାହୁଁଛୁ କି ଯେଉଁ ଟ୍ରାଇବାଲ ୟୁନିଟି ଅଛି ଆଣ୍ଡ ଟ୍ରାଇବାଲ ପ୍ରୋଗ୍ରେସ୍ ପାଇଁ ଯେଉଁ କାମ କରାଯାଉଛି, ତା ବିଷୟରେ ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ଏବଂ ସରକାରଙ୍କର ଯାହା ବି ପ୍ରୟାସ ରହୁଛି ଆଦି ଜନଜାତି ସମୁଦାୟର ବିକାଶ ପାଇଁ, ତା ପାଇଁ ଆୱେରନେସ୍ ଆଣିବା ପାଇଁ ଏ ଏକ୍ସରସାଇଜ କରାଯାଉଛି। ଆମେ ଆଶା କରୁଛୁ କି ଏଇ ମାରାଥନ୍ ଜରିଆରେ ଏଇ ମେସେଜକୁ ଆମେ ମୟୂରଭଞ୍ଜର ପ୍ରତି ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇ ପାରିବୁ।
ମୟୂରଭଞ୍ଜର ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news Odisha.